ଶ୍ରୀ ଶ୍ରୀ ମା ରାଜେଶ୍ୱରୀ କାଳୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ରାଜେଶ୍ୱରୀ କାଦିକ୍ଷାନ୍ତ ସ୍ତୁତି ଉନ୍ମୋଚିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଏହାକୁ ଉନ୍ମୋଚିତ କରିଥିଲେ। ଏହି ସ୍ତୁତି ପଠନ ଦ୍ୱାରା ଲୋକଙ୍କୁ ଭଲ ଜ୍ଞାନ ମିଳିବ ଏବଂ ସମାଜର ବିକାଶ ଦିଗରେ ଏହା ସହାୟକ ହେବ ବୋଲି ପୂର୍ବତନ ବାଚସ୍ପତି ତାଙ୍କର ବକ୍ତବ୍ୟରେ କହିଥିଲେ। ରଚୟିତା ପଣ୍ଡିତ ସୀମାଚଳ ତ୍ରିପାଠୀ ଏହି ସ୍ତୁତି ପ୍ରକାଶନର ଲକ୍ଷ୍ୟ ଓ ଆବଶ୍ୟକତା ଉପରେ କହିବା ସହ ସ୍ତୁତି ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ମାଗଣାରେ ଏହି ସ୍ତୁତି ବଣ୍ଟନ ହେବ ଏବଂ ମାଆଙ୍କ ସମ୍ପର୍କରେ ଅବଗତ ହେବେ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାକରଣ ପଣ୍ଡିତ ବନମାଳୀ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଶଙ୍କର ପ୍ରସାଦ ଦାସ, ସମାଜକର୍ମୀ ଲକ୍ଷ୍ମୀ ପାଢ଼ୀ, ଲେଖିକା ରଶ୍ମି ପ୍ରଭା ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସ୍ତୁତିର ମାହାତ୍ମ୍ୟ ଉପରେ କହିଥିଲେ।
ରଶ୍ମି ପ୍ରଭା ଦାସ ମାଆଙ୍କ ଉଦ୍ଦେଶ୍ୟରେ କିଛି ଲେଖିବା ପାଇଁ ଚାହିଁଲି। ଖୁସି ଲାଗିଲା ଯେ ଲୋକମାନଙ୍କ ପାଖରେ ସେଇଟା ପହଞ୍ଚେଇ ପାରିଲି। ଆଉ ମାଆଙ୍କର ମହିମା ବହୁତ, ଆପଣମାନେ ବି ଜାଣିପାରିବେ। ଆଉ ଅନୁରୋଧ କରିବି ଆପଣମାନେ ବି ବହିକୁ ପଢ଼ନ୍ତୁ। ଆଉ ଧନ୍ୟବାଦ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁର। ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଆଜି ଏହି ପ୍ରାଙ୍ଗଣରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁ କାର୍ଯ୍ୟକ୍ରମରେ କି ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଯୋଗ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତା ସହିତ ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର ଅଛି ଏବଂ କାର୍ଯ୍ୟକ୍ରମ ତ ସେପଟେ ଷ୍ଟାର୍ଟ ହେଇନି, ଆରମ୍ଭ କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ସମସ୍ତେ ମଧ୍ୟ ତ ଆସୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଏହି ଯେଉଁ ପୁସ୍ତକ ରହିଛି ମାଆଙ୍କର କାଦିକ୍ଷାନ୍ତ ସ୍ତୁତି ବିଷୟରେ ଆମେ କହିପାରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ଅଛି। କାଦିକ୍ଷାନ୍ତ ଆମେ ଯାହାକି ଦର୍ଶକ ବନ୍ଧୁ କ ଠାରୁ କ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସେଇ ସ୍ତୁତି ବର୍ଣ୍ଣିତ ଅଛି ଆମର ସେଇ ପୁସ୍ତକରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଏହି କାର୍ଯ୍ୟକ୍ରମ କିଭଳି ଭାବେ ଆମର ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ମନ୍ଦିରରେ ଆୟୋଜିତ ହେଉଛି ତା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ବନ୍ଦେ ମାତରମମ୍ବିକାଂ ଭଗବତୀ ବାଣୀରମା ସେବିତା କଲ୍ୟାଣୀ କମନୀୟ କଳ୍ପଲତିକା କୈଳାସନାଥ ପ୍ରିୟା ବେଦାନ୍ତ ପ୍ରତିପଦ୍ୟମାନ ବିଭବା ବିଦ୍ୟଜନ ମୋହିନୀ ଶ୍ରୀଚକ୍ରାଙ୍କିତ ରତ୍ନପୀଠ ନିଳୟା ଶ୍ରୀରାଜରାଜେଶ୍ୱରୀ।
ଉଜ୍ଜଳ କରିଥାଏ, ନିର୍ମଳ କରିଥାଏ। ବିବେକାନନ୍ଦ କହୁଛି, ବହି ଲେଖୁଛି। ବିବେକାନନ୍ଦ କହିଥିଲେ, ଆମେ ସମସ୍ତ ଈଶ୍ୱରଙ୍କ ସନ୍ତାନ। ଗାନ୍ଧୀ ଚେଷ୍ଟା କରନ୍ତୁ।
ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ଆଗରେ ବସିଥିବା ରାଜ୍ୟର ଗ୍ରାମ୍ୟ, ଆଜି ବହି ଉନ୍ମୋଚନ ହେଇଛି। ଆମ ସଭାର ମୁଖ୍ୟ ଅତିଥି ଆମ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ମହୋଦୟ, ଅନ୍ୟତମ ଯିଏ ଗଞ୍ଜାମ ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି, ତାଙ୍କର ନାଁ ଆଜି ଗଞ୍ଜାମ ଜିଲ୍ଲାରେ ବହୁତ ଲୋକ କଣ କଣ ଜାଣନ୍ତି, ପଣ୍ଡିତ ଶ୍ରୀ ସୀମାଞ୍ଚଳ ତ୍ରିପାଠୀ ମହୋଦୟ ଏବଂ ଉପସ୍ଥିତ ମୋର ପ୍ରିୟ ବନ୍ଧୁ, ମୁଁ ଏତିକି କହିବି ଯେ ଏ ଯୋଉ ବାୟୁମଣ୍ଡଳରେ ଏ ଯୋଉ ସୁନ୍ଦର କବିତାଟି ଆଜି ଲେଖିକା ଶ୍ରୀମତୀ ଲକ୍ଷ୍ମୀ ପ୍ରଭା ଦାସ, ସୀମାଞ୍ଚଳ ତ୍ରିପାଠୀ, ତାଙ୍କ ପରିବାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଯେ ସମାଜକୁ ଆଗକୁ ଗଠନ କରିବାକୁ ହେଲେ ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଆଧ୍ୟାତ୍ମିକ ଚିନ୍ତା କରିବାକୁ ପଡ଼ିବ। ବିଶେଷ କିଛି କହୁନାହିଁ, ଆଗକୁ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେବ ଏବଂ ମୁଁ ଦୀର୍ଘ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉ ଏବଂ ସମାଜକୁ ଏକ ସୁନ୍ଦର ସମାଜ ଭାବରେ ଗଠନ କରିବା ପାଇଁ ଆମେ ଆଜି ସମସ୍ତେ ସଂକଳ୍ପ ନେବା। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏ ସମାଜରେ ଯେଉଁ ଲୋକ ଭଲ କାମ କରୁଛନ୍ତି, ତାଙ୍କୁ ଆଗକୁ ଆଣିବାକୁ ପଡ଼ିବ। ଏବଂ ମୁଁ ଆଉ ବିଶେଷ କିଛି କହୁନାହିଁ, ଦୁଇଟା ସମୟ ବାଜିଲାଣି।
ଏହି ମନ୍ଦିରର ଯାହାଙ୍କ ଦ୍ୱାରା ଆଜି ସାରା ଗଞ୍ଜାମ ଜିଲ୍ଲାରେ ପରିଚିତ ମା ରାଜେଶ୍ୱରୀ ଦକ୍ଷିଣକାଳୀ ରୂପରେ ଯେଉଁ ପୂଜା ପାଉଛନ୍ତି, ତାର ଯିଏ ମୁଖ୍ୟ ଶ୍ରୀ ଗୋବିନ୍ଦ ବେହେରା ମହୋଦୟ ଏବଂ ଆମର ସଂଯୋଜକ ଅମଳାରୀ, ଆମର ଗହଣରେ ଅଛନ୍ତି ବାଙ୍କିରିଆ ବାବୁ ଏବଂ ତୁଷାର ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଭଦ୍ରବ୍ୟକ୍ତି ଏବଂ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଜିର ଏହି ଉନ୍ମୋଚନ ଦିବସରେ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ସହ ଏଠାରେ ଆଜି ଏହି ସଭାକୁ ସଭା ସାଙ୍ଗ ଏବଂ ଆମର ପ୍ରଶାସନର ବ୍ୟବସ୍ଥା ଅଛି, ସମସ୍ତେ ପ୍ରଶାସନ କରିବେ ବୋଲି ମୋର ଅନୁରୋଧ।
ଆଦିଶକ୍ତି ମା ରାଜରାଜେଶ୍ୱରୀଙ୍କ କୃପା।
କାଳୀକାଳ ହରାଂ ଦେବୀ କଙ୍କାଳ ବୀଜରୂପିଣୀं କାମରୂପାଂ କଳାତୀତାಂ କାଳିକାଂ ଦକ୍ଷିଣାಂ ଭଜେ। ପୀଠାଧୀଶ୍ୱରୀ ରାଜରାଜେଶ୍ୱରୀ ମା ଦକ୍ଷିଣକାଳୀଙ୍କର ଅପାର କରୁଣାରୁ ଆଜି ଏହି ରାଜେଶ୍ୱରୀ କାଦିକ୍ଷାନ୍ତ ସ୍ତୁତିର ଉନ୍ମୋଚନ ହେଲା। ଏଥିରେ ବହୁତ ଅତିଥିବୃନ୍ଦ ଯୋଗ ଦେଇଥିଲେ ଏବଂ ବିଶେଷ କରି ଉନ୍ମୋଚକ ପୂର୍ବତନ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ମହୋଦୟ ଉନ୍ମୋଚକ ଥିଲେ। ଲେଖିକା ଶ୍ରୀମତୀ ରଶ୍ମିପ୍ରଭା ଦାସ ମହୋଦୟା। ବହୁତ ଭାବ ସମ୍ମିଳିତ ଏହି କାଦିକ୍ଷାନ୍ତ ସ୍ତୁତି କୋଉଠୁ ଆରମ୍ଭ କ୍ଷୟରେ ଶେଷ ହେଇଛି ଏବଂ ବହୁତ ଭାବୋଦ୍ଗତ ଅଛି। ଏହି ବହିଟି ବିନା ମୂଲ୍ୟରେ ବିତରଣ କରିବା ପାଇଁ ଆମର ସ୍ଥିର କରାହେଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଙ୍କ ବିଷୟରେ ଯେ ପ୍ରସାର ପ୍ରଚାରଣ ଏବଂ ସମସ୍ତେ ଜାଣନ୍ତୁ ଦେବୀଙ୍କର ମନ୍ଦିର ତଥା ରାଜପୁରୀରେ ବିଜେ ହେଇଥିବା ଦକ୍ଷିଣକାଳୀଙ୍କର ମହିମା, ଏହି ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ।
ମା ରାଜେଶ୍ୱରୀ ପୀଠ ଏକ ପବିତ୍ର ପୀଠ, ଯାହା ରାଜପୁର ଗ୍ରାମରେ ଅବସ୍ଥିତ। ଆମ ଆଜି ବିଶିଷ୍ଟ ଜ୍ୟୋତିଷ ବିଶାରଦ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀଙ୍କର ସୁପୁତ୍ରୀ ଶ୍ରୀମତୀ ରଶ୍ମିପ୍ରଭା ଦାସଙ୍କ ଦ୍ୱାରା ରଚିତ ଆପଣଙ୍କର ରାଜ ରାଜେଶ୍ୱରୀ କାଦିକ୍ଷାନ୍ତ ସ୍ତୁତି ପୁସ୍ତକ ଉନ୍ମୋଚନ ହେଲା ଏବଂ ସେ ପୁସ୍ତକ ସବୁ ମନ୍ଦିରକୁ ଅର୍ପଣ କରିଦେଇଛନ୍ତି ଭକ୍ତଙ୍କ ଭିତରେ ବାଣ୍ଟିବା ପାଇଁ, ଗ୍ରାମବାସୀଙ୍କ ବାଣ୍ଟିବା ପାଇଁ। ରାଜପୁର ଏକ ପୁରୁଣା ଗ୍ରାମ, କୃଷି ପ୍ରଧାନ ଗ୍ରାମ ଏବଂ ଏଠି ଚାଷୀମାନେ ଅତ୍ୟନ୍ତ ପରିଶ୍ରମୀ ଏବଂ ଧର୍ମବିଶ୍ୱାସୀ। ମୁଁ ଆଶା କରିବି ଏ ପୁସ୍ତିକା ଉନ୍ମୋଚନ ଅବସରରେ ଗ୍ରାମବାସୀମାନେ ନିଜ ଭିତରେ ଆହୁରି ସଂହତି ବିକାଶ କରିବେ, କୃଷିକୁ ଅଗ୍ରାଧିକାର ଦେବେ ଏବଂ ଧର୍ମର ମାର୍ଗ ହେଉଛି ଜ୍ଞାନ ବାଣ୍ଟିବା, ନିରକ୍ଷରତା ଦୂରୀ କରିବା, ନିଷ୍ପେଷିତ ଲୋକ ସାହାଯ୍ୟ କରିବା। ଏ ଦିଗରେ, ଏହି ସମାଜ ସେବା ଗଠନ ଦିଗରେ ଏଭଳି କାର୍ଯ୍ୟରେ ଗ୍ରାମବାସୀ ନିୟୋଜିତ ହୋଇ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବେ, ଏ କାମନା କରୁଛି।
ନମଶ୍ଚଣ୍ଡିକାୟ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ମୋତେ ଯିଏ ଦେଖୁଛନ୍ତି, ମୋତେ ଯିଏ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି। ମା ରାଜେଶ୍ୱରୀ, ମା ଦକ୍ଷିଣକାଳୀ ରାଜପୁର ଗ୍ରାମରେ ଅଧିଷ୍ଠାତ୍ରୀ ରୂପରେ ପୂଜା ପାଉଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମାଙ୍କ କୃପା ଲାଭ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ଜୟ ଜୟକାର କରି ଜୀବନକୁ ଧନ୍ୟ ମନେ କରିବା ପାଇଁ। ମାଙ୍କୁ ସମର୍ପିତ ଏକ ପୁସ୍ତକ ରାଜେଶ୍ୱରୀ କାଦିକ୍ଷାନ୍ତ ସ୍ତୁତି ଆଜି ଉନ୍ମୋଚନ ହେଇଛି। ଏହି ପବିତ୍ର ମୁହୂର୍ତ୍ତରେ ଗ୍ରାମବାସୀ, କମିଟି ବୃନ୍ଦ ଏବଂ ସମସ୍ତ ଭକ୍ତ ବୃନ୍ଦ ଉପସ୍ଥିତ ରହିଥିଲେ। ଏହି ଖୁସିର ମୁହୂର୍ତ୍ତରେ ମୁଁ ମଧ୍ୟ ସାମିଲ ହେଇ ଜୀବନକୁ ଧନ୍ୟ ମନେ କଲି। ଏତିକି କହି ମୋର କଥା ରଖୁଛି। ମୁଁ ଆପଣଙ୍କର ଆଶୀର୍ବାଦ ନେଇ ମୁଁ ମୋର ବଡ଼ ଭାଇ ଶ୍ରୀ କମଳ କୁମାର ପଣ୍ଡାଙ୍କୁ କହିବି, ସେ ନିଜର କଥା ରଖିବେ ଏବଂ ମାଙ୍କର ଜୟଗାନ କରିବେ। ଧନ୍ୟବାଦ।
ନମସ୍କାର। ସର୍ବପ୍ରଥମେ ରାଜପୁର ଗ୍ରାମର ଶକ୍ତିପୀଠ ମା ରାଜରାଜେଶ୍ୱରୀକୁ ମୁଁ ପ୍ରଣାମ କରୁଛି। ଏଇ ମା ଏ ଅଞ୍ଚଳବାସୀର ଅଧିଷ୍ଠାତ୍ରୀ ଦେବୀ ଏବଂ ଏଇ ପୀଠ ଏ ଅଞ୍ଚଳବାସୀକୁ ଲକ୍ଷ ଲକ୍ଷ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ସମସ୍ତେ ଏଠି ଶରଣ ପଡ଼ନ୍ତି। ଯେଉଁମାନେ ଏ ମାଆଙ୍କ ଉପରେ ଭରସା ରଖନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାର ବୟୋଜ୍ୟେଷ୍ଠ ପଣ୍ଡିତ ଶ୍ରୀ ସୀମାଞ୍ଚଳ ତ୍ରିପାଠୀଙ୍କର ସୁପୁତ୍ରୀ ଶ୍ରୀମତୀ ରଶ୍ମିପ୍ରଭା ଦାସଙ୍କ ଦ୍ୱାରା ଲିଖିତ, ଶ୍ରୀ ସୀମାଞ୍ଚଳ ତ୍ରିପାଠୀ ୟାକୁ ରଚନା କରିଥିଲେ। ଆଜି ଆମର ଅଞ୍ଚଳର ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡାଙ୍କ କରକମଳରେ ଏଇ ପୁସ୍ତକଟି ଉନ୍ମୋଚିତ କରାଗଲା। ଏଥିରେ ବହୁ ବିଜ୍ଞ ଏବଂ ବିଦ୍ୱାନ ଆଉ ମାଆଙ୍କ ପ୍ରତି ଆସ୍ଥା ଥିବା ଭକ୍ତମାନେ ସଂଗଠିତ ହୋଇ ଏ ପୁସ୍ତକର ଉନ୍ମୋଚନ କରିଥିଲେ। ଏଥିରେ ଆମେ ଜାଣିଥିବା ମାଆଙ୍କର ଶକ୍ତି ଏତେ ଏ ଅଞ୍ଚଳ ପ୍ରତି ରହିଛି, ତ ଏଠି ଯେଉଁ ଭକ୍ତମାନେ ଥରଟିଏ ଆସନ୍ତି, ସେମାନଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏ ଦଣ୍ଡକାଳୀ, ମା ଦଣ୍ଡକାଳୀଙ୍କର ଯାତ୍ରା ବି ଏଠି ବହୁତ ଆଡ଼ମ୍ବରପୂର୍ଣ୍ଣ କରାଯାଏ। ଆଉ ଆଜିର ଏଇ ଯେଉଁ ୟୁଟ୍ୟୁବର ଭାଇ ଅଛନ୍ତି ଆମର, ସେ ଆମକୁ ଅନୁଷ୍ଠାନର ନୀତି ନିୟମ, ତା ସହିତ ଏଇ ପୁସ୍ତକର ରଚୟିତା ଉପରେ ବହୁତ ଗୁଡ଼ିଏ ତଥ୍ୟ ଦେଇଛନ୍ତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଏ ପୁସ୍ତକ ସହିତ ଏଇ ପୀଠର ବି ସବୁଆଡ଼େ ପ୍ରଚାର ପ୍ରସାର ହେବ, ଏତିକି ମୁଁ କହି ଧନ୍ୟବାଦ ଦେଉଛି।
ସେପଟେ ଆମର ମନ୍ଦିରର ସଂଯୋଜକ ଆମର ବଡ଼ ଭାଇ କମଳ ଭାଇ ଆଉ ତୁଷାର ଭାଇ ତାଙ୍କର ସେ କଥା ରଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏହି ଯେଉଁ ଆଜି କାର୍ଯ୍ୟକ୍ରମ ହେଲା ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର କାଦିକ୍ଷାନ୍ତ ସ୍ତୁତି ଉନ୍ମୋଚନ ହେଲା। ଦର୍ଶକ ବନ୍ଧୁ, ଆମେ କହିପାରିବା କଠୁ ଆରମ୍ଭ କରି କ୍ଷୟ ପର୍ଯ୍ୟନ୍ତ ମାଆଙ୍କର ସ୍ତୁତି ସମ୍ପୂର୍ଣ୍ଣ ଭାବେ ଆମର ସେହି ପୁସ୍ତକରେ ବର୍ଣ୍ଣିତ ଅଛି। ରଚୟିତା ପଣ୍ଡିତ ଶ୍ରୀ ସୀମାଞ୍ଚଳ ତ୍ରିପାଠୀ ସେ ବିସ୍ତୃତ ଭାବେ କହୁଥିଲେ ଯେ ଏହି ପୁସ୍ତକରେ କେଉଁଭଳି ଭାବେ ବର୍ଣ୍ଣିତ ଅଛି ଏବଂ ମାଆଙ୍କର ସ୍ତୁତି ଏବଂ ମାଆଙ୍କର ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତ ବର୍ଣ୍ଣିତ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ପୁସ୍ତକଟି ସମ୍ପୂର୍ଣ୍ଣ ଭାବେ ମାଗଣା ସମସ୍ତଙ୍କୁ ପ୍ରଦାନ କରାଯିବ, ଯାହାଫଳରେ କି ଆମର ମନ୍ଦିରର ମା କରୁଣାମୟୀ ଜଗତଜନନୀ ମା ରାଜେଶ୍ୱରୀଙ୍କର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ହଁ ଦର୍ଶକ ବନ୍ଧୁ, ସମୟ ତ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ମା ରାଜେଶ୍ୱରୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।